ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି, ଖୁସିରେ ଅଛି। ଆଉ ଆପଣମାନେ ବହୁତ ଭଲରେ ଥାଆନ୍ତୁ। ଭଗବାନ ଦୟାରୁ ଆପଣଙ୍କୁ ଜଗନ୍ନାଥ ଭଲରେ ରଖିଥାନ୍ତୁ ଆପଣମାନଙ୍କୁ ସମସ୍ତଙ୍କୁ। ଆଉ ଆପଣଙ୍କର ଭଲ ପାଇବା ହିଁ ମୋର ଆଶୀର୍ବାଦ। ଆଉ ଆପଣଙ୍କ ବିନା ଆଉ କିଛି ନାହିଁ କହିବାକୁ ଗଲେ, ଆପଣ ହିଁ ସବୁକିଛି। ତାପରେ ସାଙ୍ଗମାନେ, ଆପଣମାନଙ୍କର କାମ ସରିଲା ନା କ'ଣ? ମୋର ତ ଏବେ କାମ ସରିଲା। ତାପରେ ପୁଅ ଯାଇଛି ସ୍କୁଲ, ଆଜି ତାର ଜଲ୍ଦି ଛୁଟି ହେବ 11:45ରେ। 11:16 ହେଇଗଲାନି, 11:45ରେ ଛୁଟି ହେବ। ମୁଁ ଯାଇକି ତାକୁ ଟିକେ ଜଲ୍ଦି ଆଣିବାକୁ ପଡ଼ିବ। ଆଉ ସାଙ୍ଗମାନେ, ଆଜି ଆମର ଶାଗ, ଏଇଟା କି ଶାଗ କୁହନ୍ତୁ? ଆପଣମାନେ ଜାଣିଥିବେ ଏଇଟା ହେଉଛି କ'ଣ ଶାଗରୁ ମୁଁ ଆଜି ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଆମର ସୋରିଷ ଶାଗ ହେଉଛି ଆଜି। ଚାଲନ୍ତୁ ୟାକୁ ଟିକେ ବାଗେଇଦେବା ଭାଜିବା ପାଇଁ। ୟାର ତ ଖାଲି ପତ୍ର ଇଏ ହେବ। ସାର୍ କାଲି ରାତିରେ ନେଇକି ଆସିଥିଲେ, ମୁଁ ଆଉ ଦେଖିନି, ମୁଁ ଶୋଇପଡ଼ିଥିଲି। ମୋ ମୁଣ୍ଡ ବିନ୍ଧିଲା ଆଉ ଭଲ ଲାଗିଲାନି, ମୁଁ ଶୋଇପଡ଼ିଛି। ତାପରେ ସାର୍ ଏଇଟା କ'ଣ ଆଣିଛନ୍ତି ଆପଣମାନେ ଦେଖନ୍ତୁ, ଟିକେ କହିବେ ସାଙ୍ଗମାନେ। ମୁଁ ତ ଜାଣିପାରୁନି ଏପର୍ଯ୍ୟନ୍ତ। ମୁଁ ବି ସାର୍ ବି ଆଜି ଜଲ୍ଦି ପଳେଇଲେ, ତାଙ୍କର କାମ ଥିଲା ବୋଲି। ମୁଁ ଆଉ ଏଇଟା ଦେଖିନି, ଗଲା ପରେ ହିଁ ମୁଁ ଦେଖିଲି। ଏଇଗୁଡ଼ାକ ସାଙ୍ଗମାନେ କ'ଣ କୁହନ୍ତୁ? ମୁଁ ଜାଣିନାହିଁ। ଆପଣମାନେ ଜାଣିଥିବେ ଯଦି କମେଣ୍ଟ କରିକି କହିବେ ଏଗୁଡ଼ା କ'ଣ। ମୁଁ ତ କନଫ୍ୟୁଜ୍ରେ ଅଛି, ସେଥିପାଇଁ ମୁଁ ରଖିଦେଇଛି। ମୁଁ କହିଲି ସାଙ୍ଗମାନଙ୍କୁ ଟିକେ ଦେଖେଇଦେବି, ଆପଣମାନଙ୍କୁ ଟିକେ ଦେଖେଇଦେବି ବୋଲି, ସେଥିପାଇଁ ମୁଁ ରଖିଦେଇଛି। ତାପରେ ସାର୍ଙ୍କୁ ପଚାରେ ଏଇଟା କ'ଣ, ତାପରେ ଯାଇକି କ'ଣ ଭାବିବି ଗୋଟେ କରିବା ପାଇଁ, ନହେଲେ ମୁଁ ଜାଣିନି। ସାଙ୍ଗମାନେ କହିବେ ଏଗୁଡ଼ାକ କ'ଣ, ଆପଣ ଯେଉଁମାନେ ଜାଣିଥିବେ କମେଣ୍ଟ କରିକି କହିବେ। କିନ୍ତୁ ମୁଁ ଟୋଟାଲ୍ ଜାଣିନି ତା ନାଁ କ'ଣ, ମୁଁ ନୂଆ ଦେଖୁଛି। ସାର୍ ବି ଆଣିଛନ୍ତି, କିଛି କହିନାହାନ୍ତି। ସାର୍ ବି ଆଜି ସକାଳୁ ଉଠିକି ପଳେଇଛନ୍ତି, ତାଙ୍କର କାମ ଥିଲା ବୋଲି। ମୁଁ ଆଉ ପଚାରି ପାରିନି। ଦେଖିବା ଆସନ୍ତୁ ପଚାରିବି, ନହେଲେ ଫୋନ୍ କରିକି ପଚାରିବି। ଆଉ ହଉ ଚାଲନ୍ତୁ ସାଙ୍ଗମାନେ, ଆଉ ଶାଗ ଟିକେ ସବୁ ବାଗେଇ ବୁଗା ଦେବା ଦେଲାଠୁ ତାପରେ କୁଲା ଉପରେ କରିବା। ଏଇଟା ତ ଖାଲି ପତ୍ର ଗୁଡ଼ାକ ହେବ, ଭଜା ହେବ। ସୋରିଷ ଶାଗ, ସୋରିଷ ଶାଗ କାହାକୁ ଭଲ ଲାଗେ କହିବେ। ମୁଁ ତ ଖାଏ, ଭୁଲି ଯାଇଛି ତାର ଟେଷ୍ଟଟା ଭୁଲି ଯାଇଛି। ଦେଖିବା କେମିତି ଲାଗୁଛି, କରିଲେ ଜଣାପଡ଼ିବ। କୁଆଡ଼େ ଆଇଛୁ? ତୋତେ ଖୋଜିଲା ବେଳୁ ମିଳୁନି। ଚାଲନ୍ତୁ ସାଙ୍ଗମାନେ, ଜଲ୍ଦି ଜଲ୍ଦି ଶାଗ ବାଗେଇ ଦେଇକି ମୁଁ ଯିବି ପୁଅକୁ ଆଣିବା ପାଇଁ। ଚାଲନ୍ତୁ ସାଙ୍ଗମାନେ, ଜଲ୍ଦି ଜଲ୍ଦି କାମ ସାରି ଦେଇକି ଯିବି ପୁଅକୁ ଆଣିବାକୁ। ଆସିଲା ପରେ ଶାଗ ଭାଜିବି, ବେଶୀ ଟାଇମ୍ ହେଇନି। ଶାଗଟା ତ ଗରମ ଗରମ ଭାଜିକି ଖାଇଲେ ଭଲ ଲାଗେ। ଯାଉଛି ଜଲ୍ଦି ଜଲ୍ଦି ସାରି ଦେଇକି ଯିବି ପୁଅକୁ ଆଣିବାକୁ। ମୁଁ ରହୁଛି ସାଙ୍ଗମାନେ, ଗଲାବେଳେ ଆପଣମାନେ ଯିବେ ଦେଖିବେ। ମୋ ପୁଅର ତ ସ୍କୁଲ ଦେଖିଛନ୍ତି, ଦେଖିବା ମୁଁ ଯାଉଛି ଆଉ କିଏ ଯାଉଛି କହିପାରିବିନି। ଗଲେ ଆପଣମାନଙ୍କୁ ମୁଁ ନେଇକି ଯିବି ନିଶ୍ଚିତ। ଶୁଆଇ ଦେଲେନି। ଦେଖିବା ସେ କ'ଣ କିଣୁଛନ୍ତି। ଆମେ ଯାଉଛୁ ସାଙ୍ଗମାନେ ମାର୍କେଟ, ଦେଖିବା ଦୁଇଟା ଯାକ କ'ଣ କିଣୁଛନ୍ତି। ମୁଁ ଯାଉଛି, ମୁଁ ଖାଲି ଗାଡ଼ି ଚଲେଇକି ଯିବି, ଦେଖିବା ସେ ଦୁଇ ଜଣ କ'ଣ କରୁଛନ୍ତି। ଏଇ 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 ଗୋଟେ ଆଉ ଗୋଟେ ପୁଣ୍ଟିଟେ, ସେ ପୁଣ୍ଟିଟା ଆଗ ପଳେଇଲାନି।
ଗାଡ଼ି ଚଲେଇବା। ଗାଡ଼ି ଚଲେଇବ, ପଇସା କିଏ ଦେବେ କି?
ଓହୋ, ଗାଡ଼ିରେ ମତଲବ। ହଉ ଆ ତାଲା ମାରେ ତାର ଗାଡ଼ିରେ ମତଲବ। ହଉ ଚାଲ, ଛୁଆମାନେ ଖେଳୁଛନ୍ତି, ଟିକେ ଖେଳ। ଏଇନା କହିଲେ ଖେଳେ ବୋଲି ଶୁଣିବନି। ହଉ ତୁ ଆ, ବହୁତ ଭାଷଣ ଦଉଛୁ, ଚାଲିଆ। ଏଟା କ'ଣ ଏମିତିଆ ଦେଖାଯାଉଛି କ୍ୟାମେରାଟା? ହୁଁ, ଏମିତି କ'ଣ କ୍ୟାମେରାଟା ଦେଖାଯାଉଛି?
ଆଜ୍ଞା ସାର୍, ଆଜ୍ଞା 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 ଆଜ୍ଞା। ହଉ।
ଭଲ ଲାଗୁଛି କିନ୍ତୁ କପଡ଼ାଟା ନା ପୁରା ଗ୍ଲେଜ୍ କରୁଛି।
କୋଉଠି?
ଭଦ୍ରକ ରୟାଲ କଲେଜ, ତା ୟୁନିଫର୍ମ ବି ଏଇଭଳିଆ।
ଏଇଟା ନା?
ଏଇଟା ତାର ଇୟାର ବ୍ଲୁ ପ୍ୟାଣ୍ଟ, ବ୍ଲୁ କଲର, ତାର ହ୍ୱାଇଟ୍ କଲର ପ୍ୟାଣ୍ଟ।
ଓହୋ।
Green colour.
ଯା
ଏତେ ଗୋଟେ
ମିଳିଲାନି ଆଉ ଦେଖିବା। ହଁ, ମିଳିବ ମିଳିବ, ଯୋଉ ଦୋକାନ ଗୁଡ଼ା ଆମର ନ ଯାଇଛନ୍ତି। ମୋମୋ ଖାଇବେ ଦି ଜଣ ଯାକ, ମନ କରୁଛନ୍ତି ମୋମୋ।
ଆଜି ଯିବା।
କାଲି ଯିବା ନା। ମୋମୋ ଖାଇବ, ମୋମୋ ଖାଇବେ ବୋଲି। ଖାଇଦିଅ, ତମର ଏଇନା ତ ପାଳିଟା।
ଖାଇବ।
ହୁଁ। ସାଙ୍ଗମାନେ ଦେଖନ୍ତୁ, ଦି ଜଣ ମୋମୋ ଆଣିକି ଖାଉଛନ୍ତି, ମୋତେ ଦଉନାହାନ୍ତି, ମୋତେ ବାଦାମ ମଟରରେ ଠକି ଦଉଛନ୍ତି। କ'ଣ କହିବ, ମାନେ କେତେ ଚାଲାକ ଦେଖନ୍ତୁ। ନା, ଖାଆନ୍ତୁନି ଆମେ। ଭଲ ଅଛି। ହଁ, ଦିନ ସାରା ହିଁ ଭିଡ଼ିଓ କରିନି ସାଙ୍ଗମାନେ, ମୁଁ ଶୋଇ ପଡ଼ିଥିଲି। ମୋତେ କାହିଁ ଭଲ ଏମିତି ନିଦ ଆସିଲା କୁଆଡ଼ୁ, ଖାଇଦେଲା ପରେ ତ ନିଦ ଆସିଲା। ଏ ଦୁଇଟା ମୋତେ ଶୋଇଦେଲେନି। ଆମ ମୋତେ ନେଇକି ଚାଲ ମାର୍କେଟ ଯାଇଥିଲୁ, ଯାଇକି ଏବେ ଆସିଲୁ। ସାଙ୍ଗମାନେ, ଏଇ ଟଙ୍କା ହେଇଯିବ ବୋଧେ।
ଡ୍ରେସଟା ଆଣିଲୁ?
ମୁଁ ଏ ମଟର ଖାଉଛି, ସେ ତାଙ୍କର ମୋମୋ ଖାଇବେ। ମୁଁ କହିଲି ଏଇଥିରେ ମୁଁ ଖାଇବି, ଏଇଟା ରାଗ ରାଗ ଅଛି। କାହାକୁ ବାଦାମ ମଟର ଭଲ ଲାଗେ? ମୋତେ ଭାରି ଭଲ ଲାଗେ ରାଗ ରାଗ, ବଢ଼ିଆ ଲାଗୁଛି। ମୋ ସାର୍ଙ୍କୁ ଟିକେ ଫୋନ୍ କରିବା। ସକାଳୁ ସକାଳୁ ଉଠି ଆମ ପିଙ୍କି ଦେଖନ୍ତୁ କି ପ୍ରସ୍ତୁତିରେ ଲାଗିଯାଇଛି। ଏକ ବି ବଳା ବିଶିକେଶନର ଅର୍ଡ଼ରରେ ସେ ଚାଲିଛି ହେଲା।
ଆଉ ଗୋଟେ ବୋଲି ଛୁଆ।
ସେ ନହେଲେ କମ୍ପ୍ଲେନ୍ ସାଙ୍ଗେ ସାଙ୍ଗେ। ସେଥିପାଇଁ ସେ ତାର କାର୍ଯ୍ୟକ୍ରମରେ ଲାଗି ପଡ଼ିଛି। ସକାଳୁ ସକାଳୁ ଉଠି ଗ୍ରାଇଣ୍ଡିଙ୍ଗ କରି, ତରକାରୀ କରି, ଇଏ ବରା କରୁଛି। ସେ କଢ଼ା ବରା କରୁଥିଲା, ସେ ହଉନି। ତ ହୋଟେଲ କ'ଣ ସେମାନେ ମିସ୍ତ୍ରୀ ମାନେ ଜାଣିଛନ୍ତି, ସେମାନେ ବନେଇ ଦେଉଛନ୍ତି। ଆମେ କ'ଣ
ଆମେ ବି କରିପାରିବୁ।
କରିପାରିବୁ ଯେ ସେ ଟାଇମ୍ ଲାଗିବ ହେଲା। ସେଥିପାଇଁ ଟାଇମ୍ ନେଇକି କରିବାକୁ ପଡ଼ିବ, ନହେଲେ ଆଉ କିଛି ନାହିଁ। ଆଉ ଜଲ୍ଦି ଜଲ୍ଦି ବନେଇଦେ ସେ।
ଶୋଇଲା ସିଏ ନବା ପାଇଁ ତ ଶୋଇଲାଣି ଆଉ।
ହଁ, ବନା ଦେଖିବା ଆଉ ଯେତେ ହେଉଛି ଆଉ କରିଦେବା। ତାପରେ ଏଠି ବି ଆଳୁ ମଟର ତରକାରୀ ହେଇଛି। କ'ଣ ତ କୁହନ୍ତି, ଘୁଗୁନି, ଘୁଗୁନି, ଘୁଗୁନି ହେଇଛି, ଘୁଗୁନି। ହଉ ଯା, ଏଠି ଘୁଗୁନି ହେଇଛି ଆଉ ବରା ତରକାରୀ।
ଏ ବ୍ରଶ କଲାଣି ନା କରିନି?
ହଁ, ବ୍ରସ୍ କରିସାରିଛି।
ସତ୍ୟ।
ଏ ଚାଷୁ ଲାଟିନ୍ ଯାଇଛି। ତାପରେ ସାଙ୍ଗମାନେ, ମୁଁ ଏବେ ଉଠିଲି, ମୁଁ ଗଧି ଟିକେ ଅଛି।
କେତେ ବଡ଼ କାମଟେ କରିଦେଇଛି ଦେଖ।
ହଁ ବା, ମୁଁ ଗଧି, ସେଥିପାଇଁ ମୁଁ ଗୋଟେ ବଡ଼ କାମ କରିଦେଇଛି ଏଇନା ଉଠିକି ହେଲା। ତାପରେ ମୁଁ ଉଠିକି ପୁଅକୁ ଉଠେଇଲି, ସେ ତାର ବ୍ରସ୍ ଫ୍ରସ୍ କରିକି ରେଡ଼ି ହେଲାନି। ଏବେ ତ 7 କ୍ଲକ୍ ହେଇଗଲାନି ନା।
ହୁଁ।
ଓଏ,
ଏଟା ଟିକେ ସାଇଡ କର।
ହଁ, ମୁଁ ଯାଉଛି, କରିଦେଉଛି ରହ। ଆଜି ସକାଳୁ ସକାଳୁ କ'ଣ ପାଇଁ ବରାର ପ୍ରସ୍ତୁତି ହେଲା? ଏ ଅର୍ଡ଼ର ଦିଆ ବରା ନାଇଁ ସାଙ୍ଗମାନେ, କାହିଁକିନା ପୁଅର ତ ଦେହ ଦେଖୁଛନ୍ତି ସବୁବେଳେ ଖରାପ ଅଛି, ସେଥିପାଇଁ ତାକୁ ବାହାର ତାର ଭାରି ବରା ଫେଭରାଇଟ୍। ସେ ଯାହା ଖାଉଛି କହିବ ମୁଁ ବରା ଦୁଇଟା ଖାଇବି।
ବରା ଦୋସା।
କାଲି କହୁଥିଲା, ଆମେ ଯାଇଥିଲୁ କାଲି,
ହଁ, କାଲି ବି ଯାଇଥିଲି।
ହଁ ଯାଇଥିଲୁ ଯେ ସେ କହୁଥିଲା ମୁଁ ବରା ଖାଇବି। ତାକୁ ମନା କଲି, ମୁଁ ନାଇଁ ତୁ ବରା ଖାଏନା, ଆମେ ଘରେ ବନେଇଦେବୁ। ତାକୁ ବୁଝେଇ ବୁଝାଇ ନେଇକି ଆସିଲେ, ସେଥିପାଇଁ ବି ଆଜି ବନଉଛୁ। ନହେଲେ ସେ ମୁହଁଟାକୁ ସେଉ ଓଉ ସବୁ କରିସାରନ୍ତାନି ସକାଳୁ। ସେଥିପାଇଁ ବନା ହେଉଛି ଆଉ ଆମ ଛୁଆଟା ତ ଖାଇବା ଆଉ ନା। ହଉ ସାଙ୍ଗମାନେ, ଚାଲନ୍ତୁ ପୁଅକୁ ରେଡ଼ି କରିବି। ତାପରେ ହଉ ସାଙ୍ଗମାନେ, ମୁଁ ଯାଏ ପୁଅକୁ ରେଡ଼ି କରିବି, ସ୍କୁଲ ଯିବ ସିଏ। ଆଜି ତ ସଟରଡେ। ସେ ଯାଇଛି ଲାଟ୍ରିନ୍ ଯାଇଛି, ଆସୁ ତାକୁ ରେଡ଼ି କରିଦେବି, ସେ ଖାଇବ ଟିକେ। ସେ ତ କିଛି ଖାଏନି। ତାପରେ ଏ ପିସ୍ତା ତାକୁ ଭିଜେଇକି, ତାପରେ ଏଇ ପିସ୍ତା ଗୁଡ଼ା ଭିଜେଇଛି, ସେ ଖାଇବ ବୋଲି। ସେ ଆସୁ। ଯାହା ବି ହେଲେ ଛୋଟ ଛୁଆଙ୍କୁ ଗୋଟେ ଗୋଟେ ପିସ୍ତା ଦିଅନ୍ତୁ ସକାଳୁ, ଭଲ ଛୁଆଙ୍କ ପାଇଁ ଭଲ। ଆମେ ତ ଏତେ ଦେଇ ଦେଇ ବି ଫଳ ପିସ୍ତା ସବୁ ଦେଇ ଦେଇ ବି ଆମେ କରିପାରୁନୁ, କାହିଁକିନା ତାର ହିମୋଗ୍ଲୋବିନ୍ ସର୍ଟ ହେଇଯାଉଛି। ଆପଣମାନେ ପିଲାମାନଙ୍କୁ ବି ଦିଅନ୍ତୁ।
ଏତିକି ରିକ୍ୱେଷ୍ଟ ମୋର। ଆଉ ସାଙ୍ଗମାନେ, ହଁ, ମୁଁ ରହିଯାଉଛି, କାହିଁକିନା ଯାଉଛି ପୁଅକୁ ରେଡ଼ି କରିବି, ସ୍କୁଲ ଯିବ, କେତେ କାମ ଅଛି। ତାପରେ ଆଜି ଯାହା କାମ ଅଛି ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିପାରିବେ। ମୁଁ ଆପଣମାନଙ୍କୁ ସେୟାର କରିଦେବି, ଆପଣମାନେ ଦେଖିପାରିବେ। ଏବେ ରହିଯାଉଛି ସାଙ୍ଗମାନେ, ଟାଟା। ଆଉ ସାଙ୍ଗମାନେ, ଏତେ ସାରା ଭଲ ପାଇବା ଦେଉଛନ୍ତି, ମୋତେ ଭାରି ଖୁସି ଲାଗୁଛି। ସାଙ୍ଗମାନେ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଆସିକି ଜଲ୍ଦି ଜଲ୍ଦି ମୋ ଚ୍ୟାନେଲ୍ ସୀମାରାନୀ ଲଭଲି 7567କୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିଦିଅନ୍ତୁ। ରହୁଛୁ ସାଙ୍ଗମାନେ, ଜୟ ଜଗନ୍ନାଥ।